ପ୍ରଭୁ ସ୍ୱୟଂ ବିରାଜମାନ। ଆକାଶ ଗଙ୍ଗାଠୁ ଯେଉଁଠି ଅବିରତ ଝରୁଛି ପାଣି। ଚକ୍ରପେଶୀ ସ୍ୱୟଂ ନାରାୟଣ ଯେଉଁ ପାହାଡ଼ରୁ ନିର୍ଗତ ପାଣିରେ ନିଜ ତୃଷ୍ଣା ମେଣ୍ଟାଇଥିଲେ, ଯେଉଁଠି ରହିଛି ପୁରାଣ ବର୍ଣ୍ଣିତ ଦୁନ୍ଦୁଭୀର ହାଡ଼, ଗରୁଡ଼ ଏବଂ ଧୋବଣୀ କୁଣ୍ଡ, ସେହି କେନ୍ଦୁଝରର ଚକ୍ରତୀର୍ଥରେ ବୁଲାବୁଲି ସାଙ୍ଗକୁ ବଣଭୋଜିର ମଜା ନେଉଛନ୍ତି ପର୍ଯ୍ୟଟକ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଭଦ୍ରକ ମୁଖ୍ୟ ରାସ୍ତାର ତରତରା ଛକଠାରୁ 11 କିଲୋମିଟର ଦୂରରେ ପଡ଼େ ପର୍ଯ୍ୟଟନସ୍ଥଳୀ ଚକ୍ରତୀର୍ଥ। ଏହାର ଉଭୟ ପାର୍ଶ୍ୱର ଦୃଶ୍ୟ ଅତି ମନୋରମ। ଚକ୍ରତୀର୍ଥରେ ରହିଛି ଭବ୍ୟ ଶିବ ମନ୍ଦିର। କାହିଁ କେଉଁ କାଳରୁ ସାଧୁସନ୍ଥଙ୍କର ଆସ୍ଥାନସ୍ଥଳୀ ରୂପେ ଚକ୍ରତୀର୍ଥର ରହିଛି ଖ୍ୟାତି। ଆଶ୍ରମ ସ୍ଥାପନ କରିଥିବା ସ୍ୱାମୀ ରାମବାବାଙ୍କର ମଧ୍ୟ ଏଠାରେ ରହିଛି ଏକ ସୁଦୃଶ୍ୟ ପ୍ରତିମୂର୍ତ୍ତି। ଶ୍ରୀକୃଷ୍ଣଙ୍କ ଚକ୍ରର ଏକ ସୁନ୍ଦର ନମୁନା ଏଠାରେ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରେ। ପର୍ଯ୍ୟଟକମାନେ ଏଠାରେ ପାହାଡ଼ ଚଢ଼ାର ମଜା ନେବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଭରପୁର ଉପଭୋଗ କରିଥାନ୍ତି।
ସେ ରାକ୍ଷସକୁ ଭଗବାନ ବଧ କରିଥିଲେ ଚକ୍ରରେ। ତାଙ୍କର ଥିଲା ବାହନ ଗରୁଡ଼। ଗରୁଡ଼ ଥଣ୍ଟ ମାରିକି ପାଣି ବାହାର କରିବା ଦ୍ୱାରା ତା ନାଁ ହେଲା ଗରୁଡ଼ କୁଣ୍ଡ। ସେ କୁଣ୍ଡ ବି ବର୍ତ୍ତମାନ ଅଛି।
ସବୁଜିମାଟି କେବଳ ଯେ କେନ୍ଦୁଝର ତା ନୁହେଁ, ଏ ଆଖପାଖ ଯାଜପୁର, ଏପଟ ମୟୂରଭଞ୍ଜ, ଏଇଭଳି ବିଭିନ୍ନ ଜିଲ୍ଲାରୁ ମଧ୍ୟ ପରିଦର୍ଶକ ଆସୁଛନ୍ତି। ଏହାର ରକ୍ଷଣାବେକ୍ଷଣ ସହିତ ୟାକୁ ଆଉ ଟିକେ ସରସ ସୁନ୍ଦର କରିବା ପାଇଁ ସରକାର ଏବଂ ସ୍ଥାନୀୟ ଅଭିଭାବକଙ୍କର, ସ୍ଥାନୀୟ ଲୋକମାନଙ୍କର ଦୃଷ୍ଟି ରହୁ ବୋଲି ମୋର ମତାମତ ରହୁଛି।
କିମ୍ବଦନ୍ତୀ ଅନୁସାରେ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଏହି ପାହାଡ଼ରେ ଚକ୍ରପେଶି ସେଠାରୁ ନିର୍ଗତ ଜଳରେ ନିଜ ତୃଷା ମେଣ୍ଟାଇଥିଲେ, ଯାହା ଆକାଶ ଗଙ୍ଗା ନାମରେ ନାମିତ ଏବଂ ଏଠାରୁ ବର୍ଷସାରା ଜଳ ନିର୍ଗତ ହୋଇଥାଏ। 1999 ମହାବାତ୍ୟାରେ ଏଠାରେ ଥିବା ଧୋବଣୀ କୁଣ୍ଡ, ଗରୁଡ଼ କୁଣ୍ଡ ଆଦି ପୋତି ହୋଇଯାଇଛି। ଏଠାରେ ପର୍ଯ୍ୟଟକମାନେ ବଣଭୋଜି ସହ ନାଚ ଗୀତ କରି ଆନନ୍ଦ ଉଠାଉଛନ୍ତି। ହେଲେ ଏଠାରେ ଗମନାଗମନର ଅସୁବିଧା ସାଙ୍ଗକୁ କିଛି ମୌଳିକ ଅସୁବିଧାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକ।
ଚକ୍ରତୀର୍ଥ ବୁଲି ଆସିଥିଲୁ, ବଢ଼ିଆ ଜାଗା, ପ୍ରାକୃତିକ ପରିବେଶ ବହୁତ ବଢ଼ିଆ ଅଛି। ଆଉ ଏଠି ଗୋଟେ ଧର୍ମପୀଠ ବି ଅଛି, ଶିବଙ୍କର ମନ୍ଦିର ଅଛି, ରାମବାବା ବୋଲି ଜଣେ ଅଛନ୍ତି। ଲୋକ ବି କହୁଛନ୍ତି ଗୋଟେ ସୀତାର ଏନ୍ତୁଡ଼ିଶାଳ ଅଛି ଟପ୍ରେ, ଯେଉଁଠିକି ଯିବାକୁ କିଛି ସୁବିଧା ଏପର୍ଯ୍ୟନ୍ତ ନାହିଁ। ଲୋକ ପଥର ଉପରେ ଉଠି ଉଠିକା ଯାଉଛନ୍ତି।
ଫାର୍ଷ୍ଟ ଟାଇମ୍ ଏଠି ଆସିଛୁ ଆଉ କେବେ ବି ଆସିନଥିଲୁ। ଆସିକି ଦେଖିଲୁ ଭଦ୍ରକଠୁ ବି କେତେ ତୀର୍ଥସ୍ଥାନ ଅଛି, କିନ୍ତୁ ଏଠୁ ବି ଆଜି ଯାଇକି ଆମର ଭଲ ଝରଣା ଅଛି, ଭଲ ମନ୍ଦିରଟା ଅଛି। ଆଉ ଏଠି ମାନେ ପାହାଡ଼ ପର୍ବତ, ମାନେ ପ୍ରାକୃତିକ ଦୃଶ୍ୟ ଆମେ ବହୁତ ଉପଭୋଗ କରୁଛୁ। ଆଉ ଆମେ ଭୋଜିଭାତ କରି ବହୁତ ମଜା ଖୁସି ମନାଉଛୁ।
ହେଲେ ଏଠାରେ କିଛି ମୌଳିକ ଅସୁବିଧାକୁ ନେଇ ପର୍ଯ୍ୟଟକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏନେଇ ପ୍ରଶାସନିକ ଦୃଷ୍ଟି ଦାବି ହେଉଛି। କେନ୍ଦୁଝର ଜିଲ୍ଲା ଚକ୍ରତୀର୍ଥ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।